ଜିନ୍ଦାବାଦ।
ଓଡ଼ିଶା ସରକାର ଜାରି କରିଛନ୍ତି ନୂତନ ନିର୍ଦ୍ଦେଶନାମା, ତାହା ପୁଣି 9ଟି ଜିଲ୍ଲା ପ୍ରତି। ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ପୁରୀ, ଯାଜପୁର, କଳାହାଣ୍ଡି ଓ ଢେଙ୍କାନାଳ। ଲକଡାଉନର ନିୟମ ଅବଧି ମେ 3କୁ ବୃଦ୍ଧି କରାଯାଇଛି ଏବଂ ଏପ୍ରିଲ 20ରୁ ଲକଡାଉନ ନିୟମରେ ସାମାନ୍ୟ କୋହଳ ମିଳିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ରିହାତି କେବଳ ସେହି ସ୍ଥାନଗୁଡ଼ିକରେ ଦିଆଯିବ, ଯାହା ସବୁଜ ଜୋନରେ ଆସିବ। ତେବେ ସରକାରଙ୍କ ଏହି ମାନବିକତାକୁ ସରକାରୀ କାର୍ଯ୍ୟାଳୟ କ୍ଷେତ୍ରରେ ବେପରୁଆ ଭାବେ ଅଡ଼େଇ ଦିଆଯାଇଛି। କିଛି ଲୋକ ମାନିବା ସ୍ଥଳରେ ଆଉ କିଛି ଲୋକ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରିଛନ୍ତି। ଦେଖନ୍ତୁ, ଏହା ହେଉଛି ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ନିବନ୍ଧନ ପଦାଧିକାରୀଙ୍କ କାର୍ଯ୍ୟାଳୟ। ସରକାରଙ୍କର ଏହି କୋହଳ ବ୍ୟବସ୍ଥା 20 ତାରିଖରୁ ଲାଗୁ ହଉ ହଉ କିଛି ସେହିପରି ଦୃଶ୍ୟ ଆଖି ସାମ୍ନାକୁ ଆସିଛି ସେହି କାର୍ଯ୍ୟାଳୟର ପରିସରରେ କାମ କରୁଥିବା କିଛି କର୍ମଚାରୀ ଓ ଜନସାଧାରଣଙ୍କ ଠାରେ। ଭଲ ଭାବରେ ଦେଖନ୍ତୁ, ନା ଅଛି ମୁହଁରେ ମାସ୍କ, ନା ସାମାଜିକ ଦୂରତା। ସରକାରଙ୍କର ଏହି ଲକଡାଉନର ନିୟମ ଉଲ୍ଲଂଘନ କଲେ ପ୍ରଶାସନ ଦ୍ୱାରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଏବେ ପ୍ରଶ୍ନବାଚୀ। ସେଠାରେ ମାସ୍କ ନ ପିନ୍ଧି ବସିଥିବା ଜଣେ ବ୍ୟକ୍ତିଙ୍କୁ ପଚାରିବାରୁ ସେ କହିଛନ୍ତି କି ଆମ ଆଇଆଇସି ଓ ଗାଁ ଲୋକେ ମନା କରିଛନ୍ତି ମାସ୍କ ପିନ୍ଧିବାକୁ। ଟିକେ ଭଲ ଭାବେ ଶୁଣନ୍ତୁ କ'ଣ କହୁଛନ୍ତି ଭାଇ।
ଆଇଆଇସି ମନା କରିଛନ୍ତି ମାସ୍କ ପିନ୍ଧିବନି? ଗାଁ ଲୋକ ବି ମନା କରିଛନ୍ତି। ଆଇଆଇସି କହିଲେ ମାସ୍କ ପିନ୍ଧିବନି ବୋଲି? ହଁ, ଆଇଆଇସି ନିଜେ କହିଲେ ତ।
ଯେଉଁଠି ନିଜେ ସରକାରୀ କାର୍ଯ୍ୟାଳୟ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ନିୟମକୁ ବେଖାତିର କରିଚାଲିଛନ୍ତି, ସେମାନେ ଅନ୍ୟକୁ କ'ଣ ସଚେତନ କରିବେ? ଢେଙ୍କାନାଳରୁ ତାପସ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।